କୋର୍ଟ ରୁମ୍ରେ ପ୍ରକୃତରେ ହେଇଥିଲା କ'ଣ, କେଉଁ କଥା ଉଠିଥିଲା ଏବଂ ଶ୍ରଦ୍ଧାଞ୍ଜଳିଙ୍କର କଥା ଯେତେବେଳେ କହିଥିଲେ ଅର୍ଚ୍ଚନା, ତା ପରବର୍ତ୍ତୀ ସମୟରେ କୋର୍ଟରେ କେଉଁ ପ୍ରକାର ଆର୍ଗୁମେଣ୍ଟ କରାଯାଇଥିଲା, ତାପରେ ଆସୁ ନଜର ପକାଇବା କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଶେଷ ଭାବରେ ଆପଣ ଦେଖନ୍ତୁ, କୋର୍ଟ ରୁମ୍ରେ ଅର୍ଚ୍ଚନା ପ୍ରଶ୍ନ ପଚାରୁଛନ୍ତି କି ମାଇ ଲର୍ଡ, ଯିଏ ଅଭିଯୋଗ କରିଥିଲେ ସେ ବାହାରେ ବୁଲୁଛନ୍ତି, ଅର୍ଥାତ୍ ସେ ଆଣୁଛନ୍ତି ଏଠି ଶ୍ରଦ୍ଧାଞ୍ଜଳିଙ୍କର ନାଁ, ଶ୍ରଦ୍ଧାଞ୍ଜଳି ଏବେ ବାହାରେ ବୁଲୁଛନ୍ତି, ଯେଉଁ କଥା କହିଛନ୍ତି ଅର୍ଚ୍ଚନା। କୋର୍ଟରେ ଏକଥା ଉଠାଇଛନ୍ତି ଅର୍ଚ୍ଚନା, କିନ୍ତୁ ଆମେ ଭିତରେ ଅଛୁ। ଅର୍ଥାତ୍ ଅର୍ଚ୍ଚନା ଯେତେବେଳେ ଭିତରେ ଅଛନ୍ତି, ସେ ସିଧାସଳଖ କହୁଛନ୍ତି କି ଏବେ ବି ଶ୍ରଦ୍ଧାଞ୍ଜଳି ବାହାରେ ବୁଲୁଛି, ଏନେ କୌଣସି ନ୍ୟାୟିକ ବ୍ୟବସ୍ଥା ଅଛି କି, ଏଭଳି କିଛି ପ୍ରଶ୍ନ ପଚାରୁଛନ୍ତି ଅର୍ଚ୍ଚନା। ଏବଂ ଏସବୁ ଭିତରେ ଯିଏ ଅଭିଯୋଗ କରିଥିଲେ ସେ ବାହାରେ ବୁଲୁଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ଶ୍ରଦ୍ଧାଞ୍ଜଳି ଏବେ ବାହାରେ ବୁଲୁଛନ୍ତି, ଏକଥା ସେ ଜଜ୍କୁ ପଚାରୁଛନ୍ତି, କିନ୍ତୁ ଆମେ ଭିତରେ ଅଛୁ, ଏକଥା ଅର୍ଚ୍ଚନା ନାଗ ଜଜ୍କୁ ଯେତେବେଳେ ପଚାରୁଛନ୍ତି। ଏହାର ଭିତରେ ଏକଥା ମଧ୍ୟ କୁହାଯାଇଛି କି ଏନେ କୌଣସି ନ୍ୟାୟିକ ବ୍ୟବସ୍ଥା ଅଛି କି, ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଅର୍ଚ୍ଚନା। ଏସବୁ ଭିତରେ ବିଶେଷ ଭାବରେ ଆମେ ଯଦି କହିବା, ଯୋଡ଼ିଏ ନାଁକୁ ନେଇ ସେ ଫୋକସ୍ କରୁଛନ୍ତି। ଗୋଟିଏ ହେଉଛି ଶ୍ରଦ୍ଧାଞ୍ଜଳିଙ୍କର ନାଁ, ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଟାର୍ଗେଟ କରୁଛନ୍ତି, କହିଛନ୍ତି କାହିଁକି ଏଯାଏଁ ଶ୍ରଦ୍ଧାଞ୍ଜଳି ବାହାରେ ବୁଲୁଛି, ଛତ୍ରଛାୟା ତଳେ ରହିଛି ଶ୍ରଦ୍ଧାଞ୍ଜଳି ବେହେରା, କିଏ ସେ ବ୍ୟକ୍ତି ଯିଏକି ଶ୍ରଦ୍ଧାଞ୍ଜଳିକୁ ଛତ୍ରଛାୟା ଦେଉଛନ୍ତି, ଅର୍ଥାତ୍ ପ୍ରୋଟେକ୍ସନ ଦେଉଛନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳିକୁ ଗିରଫ କରାଯାଉ ନାହିଁ। ଏହା ପଛରେ ଏକ ବଡ଼ ଶକ୍ତି କାମ କରୁଛି। କିଏ ସେ ଶକ୍ତି, କିଏ ଶ୍ରଦ୍ଧାଞ୍ଜଳିକୁ ପ୍ରୋଟେକ୍ସନ ଦେଉଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଗିରଫ ହୋଇପାରିନାହାନ୍ତି?